ପହଞ୍ଚିଗଲୁ କରଞ୍ଜିଆ। ଏଇଟା କରଞ୍ଜିଆ ଏଣ୍ଟ୍ରି କରୁ କରୁ ମଙ୍ଗଳା ମନ୍ଦିର ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ ଜୟଗୁରୁଙ୍କ ମନ୍ଦିର। ଆଉ ଏଇପରି ଚାଲନ୍ତୁ ମୋ ସହିତ ଦେଖନ୍ତୁ, କରଞ୍ଜିଆ ବୁଲନ୍ତୁ। ସେମିତି ଆମେ କିଛି ଯେହେତୁ କିଛି କାମ ଅଛି ଆମର, ତ ଆମେ ଆସିଛୁ କରଞ୍ଜିଆ। ତ ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କୁ ବି କରଞ୍ଜିଆ ମୁଁ ବୁଲେଇ ଦେବି ବୋଲି ଆଉ ଦେଖେଇବି ବୋଲି। ଦେଖନ୍ତୁ ମୋ ସହିତ। ବସଷ୍ଟାଣ୍ଡ ପରେ ପରେ ଏଇଟା ମେଡ଼ିକାଲ ଲାଇନ୍ରେ ଆମେ ଯାଉଛୁ। ଏଇଟା କରଞ୍ଜିଆ ମେନ୍ ହସ୍ପିଟାଲ ଆଉ ମାର୍କେଟ ଏଇଠୁ ଷ୍ଟାର୍ଟ ହୁଏ କରଞ୍ଜିଆର। ଆମେ ମାର୍କେଟ ଭିତରକୁ ଗଲୁନି, ଆମର ଯେହେତୁ ଆମର ବ୍ୟାଙ୍କରେ କାମ ଥିଲା, ତ ଆମେ ସର୍ଟକଟ୍ ପାଇଁ ଆସିଲୁ। ଏଇଟା ଆମେ ଖାଇବାକୁ ଆସିଛୁ ଆଉ ଭୋକ ଲାଗିଲା। ସେତେବେଳକୁ ଅଲରେଡ଼ି ଟାଇମ୍ 2ଟା ହେଇଗଲାଣି। ଖାଇବାକୁ ଆସିଛୁ। ଆମେ ଆସିଥିଲୁ, ଝିଅର କିଛି କାମ ଥିଲା ବ୍ୟାଙ୍କରେ। ହଁ, ନିଅନ୍ତୁ। ତ ଆସିଥିଲୁ ଆମେ, କେଉଁଠିକି ଆସିଥିଲୁ ତ ଆପଣ ଜାଣିସାରିବେଣି। ତ ଝିଅର କାମ ସରିଲା, ଲଞ୍ଚ ପାଇଁ ଆସିଗଲୁ।
ଜାଗା ଖାଲି ନାହିଁ, କ'ଣ କରିବା?
ଜାଗା ଖାଲି ନାହିଁ ନା, ସ୍ପେଶିଆଲ ଏଠି ଖାଇବା ମଟନଟା ୟାର ସ୍ପେଶିଆଲ ପୁରା ୟାର ଥାଏ। ସେଇ ଗୋଲେଇ ଛକ ପାଖରେ C3 Chandrabati. ଦେନ୍ ତାପରେ ଆମେ ଗଲୁ ଆପନା ବଜାର, କିଛି ମାନେ କିଛି ଜିନିଷ ଏମିତି, କିଛି ୟୁନିକ୍ ଜିନିଷ କିଛି ଏମିତି କିଣିବା ପାଇଁ। ଆଉ ଆମେ ଆସିଲେ ସ୍ପେଶାଲି ଆପନା ବଜାର ଆସୁ, କାରଣ ଏଠି ମାନେ ଯେଉଁ ଜିନିଷ ଆମେ ପାଉନି, ଛୋଟ ମୋଟ ସବୁ ବି ଜିନିଷ ଏଠି ଆମକୁ ଆଭେଲେବଲ୍ ମିଳିଯାଏ। ଆଉ ତା ସାଇଡ଼୍ରେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯଦି ବି ମାନେ ନେବାର ଥାଏ ବି, ଆମେ ଟିକେ ଦେଖିଦେଉ କ'ଣ ନ୍ୟୁ ଜିନିଷ ଆସିଛି କ'ଣ ନାହିଁ, ଏମିତି ଆସିକି ଏଇଠି ଉପରେ ରଖିଦିଅ। ନାଇଁ ନାଇଁ ନାଇଁ, ଛାଡ଼ିଦିଅ।
ଚାପ ଦେବେ।
ଦେଖନ୍ତୁ, ଏଇଟା ଆପନା ବଜାର କରଞ୍ଜିଆର। ଆଉ ଏଠି ସବୁ ମିଳିଯାଏ ପ୍ରାୟ ଜିନିଷ ଆମର। ସପିଂ ବି ଆମର ସରିଗଲା ଆଉ ଚାଲିଲୁ ଘରକୁ। ଏବେ ବାହାରିଲୁ। ଝିଅ ମୋର କ'ଣ କରୁଥିବ କେଜାଣି, ଛାଡ଼ିକି ଆସିଛି। ଏଇଟା ଗୋଟେ ମନ୍ଦିର କରଞ୍ଜିଆର। ଏଠି ବାହାଘର ମଣ୍ଡପ ଫଣ୍ଡପ ସବୁ ବୁକ୍ କରନ୍ତି।
ଦେଖନ୍ତୁ, କରଞ୍ଜିଆରୁ ସିଧା ଆମେ ଯଦି ଯିବା, ଏଇଟା ଫୋର୍ ଲେନ୍କୁ କ୍ରସ୍ କରୁଛି, ହାଇୱେ ଫୋର୍ ଲେନ୍। ସିଧା ଗଲେ ଆମେ ଯିବା ଶୁକ୍ରୁଳି। ଶୁକ୍ରୁଳିଠୁ 12 କିଲୋମିଟର, ଖିଚିଙ୍ଗ ହେବ ଏଠୁ 15 କିଲୋମିଟର। ଲେଫ୍ଟ ଗଲେ ଆମେ ଯିବା କେଉଁଝର, ରାଇଟ୍ ଗଲେ ଯିବା ଯଶୀପୁର। ଟାଟା ରୋଡ଼ ଏଇଟା ପହଞ୍ଚିବ।
ଟାଟା ରୋଡ଼ ନା?
ହଁ, ଟାଟା ରୋଡ଼।
ବାରିପଦା ବି ଯାଇପାରିବା?
ହଁ, ବାରିପଦା ଯାଇପାରିବା ତ କିଛି ଅସୁବିଧା ନୁହଁ। ଏଠି କୋଲକାତା ବି ଆମେ ଯାଇପାରିବା। ହେଲା।
ଓହୋ, ଏବେ ଆସିକି ପହଞ୍ଚିଲୁ କରଞ୍ଜିଆରୁ ଶୁକ୍ରୁଲି। ଆଉ ବହୁତ ଦିନ ପରେ, ହାର୍ଡ଼ଲି 2 ଇୟର୍ସ ହେଇଯିବଣି, 2 ଇୟର୍ସ ହଁ ହେଇଯିବଣି, ମୁଁ ବାଇକ୍ରେ ଏତେ ଦୂର ଯାଇନଥିଲି, କାରଣ ଛୋଟ ଝିଅ ମୋର, ଝିଅଟା ଛୋଟ ଥିଲା, ତ ତାକୁ ନେଇକି ତ ଯାଇ ହେବନି। ଆଉ ଏଠି ଆକ୍ଚୁଆଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ତ ପବନ ବହୁତ ଆଉ ବହୁତ ଥଣ୍ଡା ଲାଗୁଥିଲା। ଆଉ ପୁରା ଆପଣ ମୋ ଫେସ୍ ଦେଖିପାରୁଥିବେ, ପୁରା ମୋତେ ଟାୟାର୍ଡ଼ ଲାଗୁଛି, କେମିତି ଖାଲି ଏମିତି ଫ୍ଲାଟ୍ ହେଇକି ଶୋଇଯିବି। ତ ଏବେ ଆସିଲୁ କରଞ୍ଜିଆରୁ। ଝିଅର ପୁଣି ଏବେ ଯାଉଛି ରୁଟି କରିବି, ୱାର୍ମ ୱାଟରରେ ତାକୁ ପକେଇବି। ଏଇଭଳି ଆମର କାମ, କିଛି ମୋତେ ରେଷ୍ଟ ନାହିଁ। ମୋତେ ଖାଲି ଏମିତି ଆଖି ବନ୍ଦ ହେଇଯାଉଛି। ତ ଦେଖିବା, ସେମିତି ଆଜି ଏମିତି କରଞ୍ଜିଆ ବୁଲି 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 ଏବେ ଆସିଲି। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ।
ମୁଁ ଆସିକି ରେଷ୍ଟ ନେବି କ'ଣ, ମୋ ଝିଅ ପାଉଡ଼ର, ଆଇବ୍ରୋ ସେପ୍, ମସାଜ ସବୁ ଲାଗି ପଡ଼ିଛି କରିବା ପାଇଁ। ଆଉ କ'ଣ ଶୋଇବା, କିଛି ରେଷ୍ଟ ବି ନେଇ ହେଉନି। କ'ଣ କରୁନି ବେବି? ଡାଡୁର ମୋର ମ୍ୟାଚ୍ ମ୍ୟାଚ୍ ସେମ୍। ଦେଖନ୍ତୁ, ସେ ଚକୋଲେଟ୍ ପାଇଁ ବାପ ଝିଅ ପୁରା ଖଣ୍ଡା ଧୁଡ଼ କରୁଛନ୍ତି। ଚାଲ ଚାଲ ଚାଲ, ଯୁଦ୍ଧ ହେଇଯାଉ।
ନାଇଁ ନାଇଁ ନାଇଁ।
ଚକୋଲେଟ୍ ପ୍ୟାକେଟଟା। ଖାଇବନି? ହଁ, ଥାଉ ସେତିକି।
ନାଇଁ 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 ନାଇଁ।
ଆଜି ମୁଁ କରୁଛି ପନିର ପରାଠା। ପନିର ରୁଟିକୁ ଏମିତି ଯେମିତି ପିଠା କରନ୍ତି, ସେଇ ଟାଇପ୍ର କରିଦେଉଛି। ଦେନ୍ ଷ୍ଟଫିଂ କରିଦେଉଛି ମୁଁ। ୟା ଭିତରେ ଯେମିତି ପୁର ଦିଆଯାଏ, ସେମିତି ହିଁ କରିବେ। ଷ୍ଟଫିଂ ଦେବେ। ୟାକୁ ତାପରେ ତାକୁ ରାଉଣ୍ଡ ରାଉଣ୍ଡ ବଲ୍ ଟାଇପ୍ର କରିଦେବେ। ଦେଖନ୍ତୁ, ଏଇଭଳିଆ ଦୁଇଟା ମୁଁ କରିଦେଲିଣି। ରେଡ଼ି ହେଇଗଲା ପରାଠା ପନିର ବାଲା, ଆଉ ତାଙ୍କର ରେଡ଼ି ଅଣ୍ଡା ବାଲା ରୁଟି, ଆଉ ଆଳୁ ଫୁଲକୋବି ସବଜି। କ'ଣ ହିରୋ, କ'ଣ ହେଲା? ତରକାରୀ ରୁଟି ଖାଇବନି?
ପାଲ ପାଲ।
ପାଲୁ ପାଲୁ ଖାଇବ? ହଁ, ୟାଙ୍କର ପାଲୁ ପାଲୁଟା ସବୁଥିରେ ଲାଗେ, ସିଗ୍ନେଚର୍ ୱାର୍ଡ଼।
ଶିଖେଇଛି।
ତୁମ ମାମା ଶିଖେଇଛନ୍ତି? ଆଚ୍ଛା, ମଦର ଇଣ୍ଡିଆ ଶିଖେଇଛନ୍ତି। ହଉ, ଖାଅ।